ଚଳିତ ମାଟ୍ରିକ ପରୀକ୍ଷାରେ 600ରୁ 580 ନମ୍ବର ରଖି କୃତିତ୍ୱ ହାସଲ କରିଛନ୍ତି ଜ୍ୟୋସ୍ନାରାଣୀ ଓଝା। ମାଣତ୍ରୀ ପଞ୍ଚାୟତ ସାଲୋ ଗ୍ରାମର ଝିଅ ଜ୍ୟୋସ୍ନାରାଣୀ ଓଝା ମାଟ୍ରିକ ପରୀକ୍ଷାରେ 600 ନମ୍ବରରୁ 580 ନମ୍ବର ରଖି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ଅଡ଼ା ହାଇସ୍କୁଲର ଛାତ୍ରୀ ଅଟନ୍ତି। ସେ ହେଉଛନ୍ତି ସାଲୋ ଗ୍ରାମର ଅନ୍ତର୍ଯାମୀ ଓଝା ଏବଂ ଅନ୍ନପୂର୍ଣ୍ଣା ଓଝାଙ୍କ ମଧ୍ୟମା କନ୍ୟା। ପିଲାଟି ବେଳୁ ଜ୍ୟୋସ୍ନାରାଣୀ ଓଝାଙ୍କର ପାଠ ପ୍ରତି ଅହେତୁକ ଆଗ୍ରହ ଥିବା ପ୍ରକାଶ କରିଛନ୍ତି ବାପା ଓ ମା। ଜ୍ୟୋସ୍ନାରାଣୀ ପିଲାଟି ଦିନରୁ ସେ ଖେଳକୁଦକୁ ପସନ୍ଦ ନ କରି ପାଠ ପ୍ରତି ଆଗ୍ରହ ରଖୁଥିବା ସ୍ଥାନୀୟ ଲୋକମାନେ କହିଛନ୍ତି। ସେ ଦୈନିକ 12 ଘଣ୍ଟାରୁ ଅଧିକ ପରିଶ୍ରମ କରି ଏ ସଫଳତା ପାଇଛନ୍ତି। ଭବିଷ୍ୟତରେ ଜଣେ ଡାକ୍ତର ହୋଇ ରୋଗୀ ସେବା କରିବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି। ତାଙ୍କର ଏହି ସଫଳତା ପଛରେ ମା, ବାପା, ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କର ହାତ ଅଛି ବୋଲି ସେ କହିଛନ୍ତି। ଜ୍ୟୋସ୍ନାରାଣୀ ଓଝାଙ୍କ ବାପା ମା ଅନ୍ତର୍ଯାମୀ ଓଝା ସ୍ଥାନୀୟ ଅଡ଼ା ବଜାରରେ ଏକ ଛୋଟ ଫେବ୍ରିକେସନ ଦୋକାନ କରି ତିନି ଝିଅକୁ ବହୁ କଷ୍ଟରେ ପାଠ ପଢ଼ାଉଛନ୍ତି। ବାପା ଅନ୍ତର୍ଯାମୀଙ୍କ କହିବା ଅନୁସାରେ କିଛି ସରକାରୀ ସହାୟତା ମିଳିଲେ ସେ ଝିଅକୁ ଜଣେ ଡାକ୍ତର କରିପାରନ୍ତେ। Bureau report, Abhay live.
ଜ୍ୟୋସ୍ନାରାଣୀ ଓଝା। ଆଜି ମୋର ମାଟ୍ରିକ ଫଳ ବାହାରିଛି। ମୋର 580 ମାର୍କ ରହିଛି। ମୁଁ ଅଡ଼ା ହାଇସ୍କୁଲରେ ପଢ଼ୁଥିଲି ଆଉ ବହୁତ ଖୁସି ଲାଗୁଛି।
କ'ଣ ଲକ୍ଷ୍ୟ ରଖିଛନ୍ତି?
ଡକ୍ଟର ହେବାର ଲକ୍ଷ୍ୟ ରଖିଛି।
ଏଇ ଯେଉଁ ସଫଳତା ଅର୍ଜନ କଲେ, ଏ ସଫଳତା ପଛରେ କାହାର ହାତ ଅଛି?
ମୋ ବାପା ମା ଆଉ ମୋ ଟିଚର।
ବିଶେଷ କରି କାହାକୁ ଆପଣ ଶ୍ରେୟ ଦେବେ?
ମୋ ମାଆଙ୍କୁ।
ଏଇ ଯେଉଁ ପାଠ ପଢ଼ୁଥିଲେ, କେତେ ସମୟ ଧରି ଆପଣ କ୍ଲାସ୍ ନିଅନ୍ତି, ପରିଶ୍ରମ କରନ୍ତି?
ପରିଶ୍ରମ କରୁଥିଲେ?
ସ୍କୁଲ ପରେ ମୁଁ 4ରୁ 5 ଘଣ୍ଟା ପରିଶ୍ରମ କରେ ଆଉ ସବୁବେଳେ ମୋ ମା ମୋ ପାଖରେ ଥାଆନ୍ତି।
ମା ପ୍ରେରଣା ଯୋଗାଇଥାନ୍ତି?
ହଁ।
ସେଥିପାଇଁ ମାଆଙ୍କୁ କ'ଣ କରୁଛନ୍ତି ଧନ୍ୟବାଦ ଦେବେ?
ବହୁତ ଧନ୍ୟବାଦ ଦେବି, କହିବି ପାରିବି।
କ'ଣ ଲକ୍ଷ୍ୟ?
ଆପଣ ନାଁ କ'ଣ କହିଲେ?
ମୋ ନାଁ ଅନ୍ନପୂର୍ଣ୍ଣା ଓଝା।
ଏ ଯେଉଁ ଆଜି ମାଟ୍ରିକ ରେଜଲ୍ଟ ବାହାରିଲା, ଆପଣଙ୍କ ଝିଅ ଯେଉଁ କୃତିତ୍ୱ ହାସଲ କଲା, 600ରୁ 580 ରଖିଛି, କ'ଣ କହିବେ ସେଥିରେ?
ମୁଁ ତ ଏଥିରେ ବହୁତ ଖୁସି ଅଛି। ମୋ ଝିଅକୁ ବି ମୁଁ ବହୁତ ଧନ୍ୟବାଦ ଜଣାଉଛି। ମୁଁ କାମନା କରୁଛି ସେ ଆହୁରି ଉପରକୁ ଉପରକୁ ଯାଉ ଆଉ ପାଠ ପଢ଼ିକି ସେ କେମିତି ଆମ ବାପା ମାଆଙ୍କର, ସମାଜର ବି ଜଣେ ପ୍ରତିଷ୍ଠିତ ହେଇକି ବାହାରୁ।
ଆପଣ ଝିଅ କହିବା ଅନୁସାରେ ଆପଣ ତାର ପ୍ରେରଣାଦାୟକ, ଆପଣ ପ୍ରେରଣାରେ ସେ ଏତେ ବାଟ ଆସିଛି, ସେଥିପ୍ରତି ଆପଣ କ'ଣ ପ୍ରତିକ୍ରିୟା ରଖିବେ?
କ'ଣ ଲକ୍ଷ୍ୟ ଅଛି?
ତ ଲକ୍ଷ୍ୟ ଅଛି, ସେ ତାର ବି ଇଚ୍ଛା ଅଛି ଡକ୍ଟର ହେବା ପାଇଁ। ଆମେ ବି ଆପ୍ରାଣ ଚେଷ୍ଟା କରୁଛୁ ତାକୁ ସେଇ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ, କି ଯାହା ଉପରବାଲାଙ୍କ।
ପିଲାର କେତେ ଉତ୍ସାହ ଥିଲା ପାଠ ପଢ଼ିବା, କେତେ ଉତ୍ସାହ ରଖୁଥିଲେ?
ତାର ଉତ୍ସାହ ବହୁତ ଥିଲା। ତାର ଖେଳକୁଦ ନୁହେଁ, ସେ ସ୍କୁଲ ଆସିବ, ତାର ଟାଇମ୍ ଟୁ ଟାଇମ୍ ମାନେ ଖାଇବା, ପାଠପଢ଼ା ପୁରା ଟାଇମ୍ ଟୁ ଟାଇମ୍। ତାକୁ ମୋତେ କହିବା ପାଇଁ ପଡ଼େନି ଯେ ପଢ଼, ଖେଳନା ବୁଲନା, ଠିକ୍ ସମୟରେ ପଢ଼। ସିଏ ନିଜକୁ ନିଜେ ସିଏ ସଚେତନତା ତାର, ମୁଁ କେଉଁ ସମୟରେ ପଢ଼ିବି, କେଉଁ ସମୟରେ ଗାଧୁଆ, ଖାଇବା, ତାର ସବୁ ସିଏ ନିଜେ ସେଗୁଡ଼ା ସେ ସବୁ ମ୍ୟାନେଜ୍ କରେ।
ମା ହିସାବରେ କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି, ଯେଉଁଟାକି ମୁଁ କହିବି ପାରିବିନି ମୁଁ କେତେ ଖୁସି ଅଛି।